ନୀଳଗିରିରେ ହାତୀ ଉପଦ୍ରବ, ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗାଁରେ ପଶି ଧାନ ଚାଉଳ ନଷ୍ଟ କରିବା ସହିତ ପରିବା ଫସଲ ନଷ୍ଟ କରୁଛି ହାତୀ। ପ୍ରତିଦିନ ତାଣ୍ଡବ ରଚୁଥିବା ବେଳେ ଆଜି ଔପଦା ବ୍ଲକ ଢୋଲପୁର ଗାଁରେ ବହୁ କ୍ଷୟକ୍ଷତି ଦେଖିବାକୁ ମିଳିଛି।
ଓ ବିଜା।
ନିକଟ ଜଙ୍ଗଲରୁ ଭୋର ସମୟରେ ହାତୀ ଗାଁ ମୁହାଁ ହୋଇଛି। ସକାଳୁ ଗାଁ ଲୋକଙ୍କର ବାଡ଼ିରେ ପଶି ଚାଷ ନଷ୍ଟ କରୁଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଦୂର ମାଛ ଦେଖିନି। ନାଇଁ ହାତୀ, ଯା ତୁ ଗାଣ୍ଡି ଭରେ ହେନି ସୋଲାର କାଲି।
ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ନାଇଁ ହାତୀ।
ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି।
ଯାଉନୁ ଏଥର। ଯା ପଳା ଯା। ନା ନା, ପାଟି କରନି, ସେ ପଳେଇବ ଆପେ ଧୀରିକି। ଯା ପଳା ପଳା। ଭାଙ୍ଗିଦେଲା ସବୁ, ଭାଙ୍ଗିଦେଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ।
ଦେଖୁନ କେରେ, ଏ ଅଭିଜା ହାତୀର ଗୁଣ ଦେଖ ଖାଲି।
ଦିଲ୍ଲୀପ, ହାତୀ ଘୋଡ଼ାଇବା ପାଇଁ ଯାଇଥିବା ବେଳେ ବନ ବିଭାଗ ହଟହଟ ହେଇଛି ଏବଂ ଗାଁ ଲୋକେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି, କିନ୍ତୁ ହାତୀ ଘୋଡ଼େଇବାରେ ବନ କର୍ମଚାରୀ ସଫଳ ହେଲେ ନା ନାହିଁ?
ନିହାତି ଭାବରେ ସୁଶ୍ରୀ, ଯଦି ଦେଖିବା ନୀଳଗିରି ଅଞ୍ଚଳରେ ବର୍ତ୍ତମାନ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ପ୍ରତିଦିନ ହାତୀମାନେ ଜଙ୍ଗଲ ଛାଡି ଗାଁ ମୁହାଁ ହେଉଛନ୍ତି ଏବଂ ପ୍ରତ୍ୟେକ ସମୟରେ ହାତୀ ଏବଂ ମଣିଷଙ୍କ ଭିତରେ ଗୋଟେ ସଂଘର୍ଷ ଦେଖିବାକୁ ମିଳୁଛି। ଯୋଉ ଚାଷୀମାନେ ରହିଛନ୍ତି, ଦୀର୍ଘ ସମୟ ଧରି ନିଜର ପୁଞ୍ଜି ନିବେଶ କରି ଫସଲ ଲଗାଉଛନ୍ତି, କିନ୍ତୁ ହାତୀମାନେ ଆସି ସେଗୁଡ଼ିକୁ ନଷ୍ଟ କରୁଛନ୍ତି। ହାତୀମାନେ ଜଙ୍ଗଲ ଛାଡୁଛନ୍ତି, ଚାଷ ମୁହାଁ ତ ହଉଛନ୍ତି ହଉଛନ୍ତି, ଏବେ ହାତୀମାନେ ଗାଁ ମୁହାଁ ହୋଇସାରିଲେଣି। ଗାଁରେ ପ୍ରବେଶ କରି ଗୋଟେ ପ୍ରକାରର ତାଣ୍ଡବ ରଚୁଛନ୍ତି, ଘର ଗୁଡିକ ଭାଙ୍ଗୁଛନ୍ତି। ଲୋକମାନେ ରାତିରେ ଭୟ କରୁଥିଲେ ହାତୀକି, କିନ୍ତୁ ବର୍ତ୍ତମାନ ଦିନ ସମୟରେ ମଧ୍ୟ ହାତୀମାନେ ଗାଁରେ ପ୍ରବେଶ କରିବା ସହିତ ଗାଁର ଘର ଗୁଡିକୁ ଭାଙ୍ଗୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଗଲାଣି। ରାତିରେ ତ ରାତି 8ଟା ବାଜିଲା ବେଳକୁ ସେମାନେ ଘରର କବାଟ ତାଟି ବନ୍ଦ କରୁଥିଲେ, ବର୍ତ୍ତମାନ ସକାଳ ସମୟରେ ମଧ୍ୟ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆଜି ସକାଳେ ଯଦି ଦେଖିବା, ଔପଦା ବ୍ଲକର ଯୋଉ ଢୋଲପୁର ଗ୍ରାମ ରହିଛି, ସକାଳେ ଗୋଟିଏ କୁଳଡିଆ ହାତୀ ପ୍ରବେଶ କରିଥିଲା ଏବଂ 2-3 ଜଣଙ୍କ ଲୋକଙ୍କର ଘର ଭାଙ୍ଗିବା ସହିତ ପୁରା ଗାଁରେ ବୁଲିଥିଲା, ଯାହାକୁ ଦେଖି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଥିଲେ। ବନ କର୍ମଚାରୀଙ୍କୁ ଫୋନ କରିଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଗୁଡିଙ୍କୁ ଜଙ୍ଗଲ ମୁହାଁ କରେଇଛନ୍ତି ସତ, କିନ୍ତୁ ଯୋଉ କ୍ଷତିପୂରଣ ଦାବି ରହିଛି, ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇଛନ୍ତି।
କିନ୍ତୁ ଲୋକଙ୍କର ଉତ୍ତ୍ୟକ୍ତ ହେବାର କାରଣ କଣ କି ବନ ବିଭାଗ ଯେତିକି ପର୍ଯ୍ୟାପ୍ତ ପରିମାଣର ଉଦ୍ୟମ କରିବା କଥା, ହାତୀ ଗାଁ ମୁହାଁ ନ ହେବେ, ଘର ମୁହାଁ ନ ହେବେ, ତାକୁ ନେଇକି ବନ ବିଭାଗ ବିଫଳ ହେଉଛି, ହାତୀ ଘୋଡ଼େଇବାରେ ବିଫଳ ହେଉଛି, ଫସଲ ଗୁଡ଼ିକ ନଷ୍ଟ ହେଉଛି, ତାକୁ ନେଇକି ଲୋକେ ଉତ୍ତ୍ୟକ୍ତ ନା କଣ ପାଇଁ ବନ କର୍ମଚାରୀଙ୍କୁ ଅଟକ କାହିଁକି ରଖାଗଲା?
ଲୋକ ହାତୀ ଏବଂ ନିହାତି ସୁଶ୍ରୀ, ଯଦି ଦେଖିବା ଲୋକମାନେ ଉତ୍ତ୍ୟକ୍ତ ହେବାର ଦୁଇଟି କାରଣ ରହିଛି। ଗୋଟେ ହେଲା ହାତୀମାନେ ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ବନ କର୍ମଚାରୀ କୋଉଠି ନା କୋଉଠି ବିଫଳ ହୋଇଛି। ଯେତିକି କର୍ମଚାରୀ ନିୟୋଜିତ ହବା କଥା ସେତିକି କର୍ମଚାରୀ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି, ତେଣୁକରି ସେମାନେ ସେତିକି ନିୟୋଜିତ କରିପାରୁନାହାନ୍ତି। ଦ୍ୱିତୀୟରେ ଯୋଉ ପ୍ରକାର କ୍ଷତି କରିଛନ୍ତି ହାତୀ, ଲୋକମାନଙ୍କର ମୁଖ୍ୟ ଦାବି ରହିଛି ଯେ ଯୋଉ କ୍ଷୟକ୍ଷତି ହେଇଛି ତୁରନ୍ତ ପର୍ଯ୍ୟାୟରେ ସେମାନଙ୍କୁ ସେମାନଙ୍କର କ୍ଷୟକ୍ଷତି ରାଶି ପ୍ରଦାନ କରାଯାଉ। କିନ୍ତୁ କୋଉଠି ନା କୋଉଠି ବନ କର୍ମଚାରୀ ସେମାନଙ୍କୁ ଜଣାଉଛନ୍ତି ଯେ ଆର୍ଆଇଙ୍କ ପାଖକୁ ଯାଆନ୍ତୁ, ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ଲିଖିତ ଦିଅନ୍ତୁ, ତାପରେ ଯାଇ ଆପଣଙ୍କର କ୍ଷୟକ୍ଷତି ରାଶି ମିଳିବ। ଲୋକମାନଙ୍କର ଗୋଟିଏ ଦାବି ରହିଛି, ଆମେ ଏତେ ପ୍ରୋସେସ କରିବା ଅପେକ୍ଷା ଆମକୁ ସିଧାସଳଖ ଘଟଣାସ୍ଥଳରେ ହିଁ କ୍ଷୟକ୍ଷତି ରାଶି ପ୍ରଦାନ କରାଯାଉ। ଏବଂ ବନ କର୍ମଚାରୀ ମାନେ ଯୋଉ ସକାଳ ପହରୁ ଆସି ଏଠାରେ ହାତୀ ଗୁଡିକୁ ଘଉଡୁଥିଲେ, ଆମେ ଯାହା ବୁଝୁଥିଲୁ ଏବଂ ସୂଚନା ନେଉଥିଲୁ, ପାଖାପାଖି 2 ଘଣ୍ଟା ହେବ ବନ କର୍ମଚାରୀ ମାନେ ଅଟକ ରଖାଯାଇଛି। ସେମାନେ ଅଖିଆ ପିଆ ସେଠାରେ ବସିଛନ୍ତି ଏବଂ ତାଙ୍କର ଗୋଟେ ବଡ ଦାବି ରହିଛି ଉପରିସ୍ଥ ଅଧିକାରୀ ଆସନ୍ତୁ। ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ଆମର ଯୋଉ ରହିଛନ୍ତି ଏସିଏଫ ଏବଂ ନୀଳଗିରି ପୋଲିସ ମଧ୍ୟ ପହଞ୍ଚିଛନ୍ତି। କିଭଳି ଉତ୍ତ୍ୟକ୍ତ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେମାନଙ୍କୁ ସ୍ଥିତି ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଗ୍ରାମବାସୀ ମାନେ।
ଓକେ, ନିହାତି ସ୍ଥିତିରେ ସୁଧାର ଆସିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଯେହେତୁ ହାତୀ ଆସୁଛି, ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି, ବନ ବିଭାଗ ଉଦ୍ୟମ କଲେ ମଧ୍ୟ ସଫଳ ହେଇପାରୁନାହିଁ, ଯାହାକୁ ନେଇକି ଲୋକେ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ।
ଆଉ ମାରିନେ ଗୁରୁ ଅଛନ୍ତି, ତୁ
ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଇଟା ପଥର ଆଣ, ଛେଚ ଧରିକି ସବୁ।